କଳାହାଣ୍ଡି ଜିଲ୍ଲାରେ ଚୋର ଆତଙ୍କକୁ ନେଇ ଖେଳିଯାଇଛି ଗୁଜବ। ଗାଁ ଗାଁରେ ଲୋକେ ଉଜାଗର, କାଳେ ଗାଁ ଭିତରେ ଚୋର ପଶିଯିବେ ସେଥିପାଇଁ ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି। କିଛି ଗାଁ ଲୋକେ ସୁରକ୍ଷା ଦାବିରେ ଥାନା ଫାଣ୍ଡି ବି ଘେରାଉ କଲେଣି। ପୋଲିସ ଅପିଲ କରିଛି, ଚୋର ଗୁଜବରେ ଲୋକେ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓକୁ ଗ୍ରହଣ କରନ୍ତୁ ନାହିଁ। ଯଦି କେଉଁଠି ସନ୍ଦିଗ୍ଧଙ୍କୁ ଧରୁଛନ୍ତି, ପୋଲିସକୁ ଖବର ଦିଅନ୍ତୁ।
ନିଶା ଗର୍ଜୁଛି ଆଉ ହାତରେ ଟର୍ଚ୍ଚ ଓ ଠେଙ୍ଗା ଧରି ଚୋର ସନ୍ଧାନରେ ବାହାରିଛନ୍ତି ଲୋକେ। ଗାଁ ମୁଣ୍ଡ ଆଖପାଖ ରାସ୍ତା ଚାରିଆଡ଼େ ଖୋଜୁଛନ୍ତି। ରାତି ରାତି ଉଜାଗର ରହି ଗାଁ ଜଗୁଛନ୍ତି। କଳାହାଣ୍ଡି ଜିଲ୍ଲା ଗାଁ ଗାଁରେ ଏବେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ରାତି ପାହିଲେ ଏଠି ଚୋରର ଭୟ। ଘରେ ଘରେ ପଡ଼ିଯାଉଛି ତାଟି କବାଟ, ଆଉ ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ତୟାର।
କୋକସରା, ଜୟପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, କଲମପୁର, ଜୁନାଗଡ଼ ସବୁଠି ଚୋର ଭୟ। ରାତି ହେଲେ କାଳେ ଚୋର ଉତ୍ପାତ କରୁଥିବା ଲୋକଙ୍କ ଭିତରେ ଧାରଣା। କିଛିଦିନ ତଳେ କୋକସରା ବ୍ଲକର କାଉଡଲା, ଜୟପାଟଣାର ରଣମାଳ କାଶୀବାହାଲ ଏବଂ ଗୋଲାମୁଣ୍ଡାର ପଞ୍ଜିଆ ଓ ଚିଚିଆ ଗାଁରେ ବଡ଼ ଧରଣର ଡକାୟତି ହୋଇଥିଲା। ତା ପରଠାରୁ ଗାଁ ଗଣ୍ଡାରେ ଲୋକଙ୍କୁ ଘାରିଛି ଚୋର ଭୟ। ସ୍ଥିତି ଏମିତି ହୋଇଛି ଯେ କୋକସରା ବ୍ଲକର ମୋଟରା ଗାଁର ଲୋକେ ସୁରକ୍ଷା ଦାବିରେ ଫାଣ୍ଡି ଘେରାଉ କରିଛନ୍ତି।
ହରିବୁଲ କଣ୍ଡିସନ ଆଜ୍ଞା। କେନ୍ସି ଗାଁରୁ ଲୋକ ଗୋଟେ ଆସି ନାଇଁ ପାରବାର୍ କି କେନ୍ସି ଗାଁକେ ଲୋକ ଯାଇ ନାଇଁ ପାରବାର୍। ସନ୍ଧ୍ୟା 7 ବାଜିଗଲା ବୋଲେ ଆଜ୍ଞା, ଯେନ୍ ଗାଁକେ ଯିବେ ଠେଙ୍ଗା ବାଡ଼ି ଧରିକରି ବାଟେ ଜଗିଛନ୍ ନା। ସବୁ ଗାଁ ଆଜ୍ଞା, ଆମର୍ ଗାଁ ବୋଲିକରି ନାଇଁ।
ରାତି ତ ଶୋଇବାଟା ଆମେ କମ୍ ସେ କମ୍ ମାସେ ବି ହେଇଗଲା ନା, ମାସେ ଉପରେ ହେଇଗଲା ନା। ଆମେ ରାତି ସାରା ଆମେ ଜଗୁଛୁଁ। ତା ଦିନ ପାଇଲେ ନେସେଗା ପାଲି ଉଲି କରଲା ଭଳିଆ ବି ମଝି ମଝି କରୁଛୁଁ।
ଚୋର ଚୋର ଯେନ୍ଟା ବୋଲୁଛନ୍, ଆମେ ପୁରା ରାତ ସାରା ଶୋଇବାର୍ ନି ଆରୁ ରାତି ସାରା ଆମେ ଜଗିକି ରହୁଛୁଁ। ସକାଳ ଯେନ୍ଟା ପାଇଯାଉଛେ ଆରୁ ଚୋର୍କେ ଆମେ ଦେଖବାର୍ ନାଇଁ, କିନ୍ତୁ ଅନିଦ୍ରା ହେଇକରି ଆମେ ଜଗୁଛୁଁ ଆଜ୍ଞା ଗାଁ ସାରା ପୁରା।
ସୋସିଆଲ ମିଡିଆରେ ଚୋରି ଡକାୟତି ନେଇ ଭିଡିଓ ପରେ ଭିଡିଓ ଘୁରି ବୁଲୁଛି। ଭାଇରାଲ ଭିଡିଓକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହେଉଛି ଭୟ। ଚୋର ସନ୍ଦେହରେ ସାଧାରଣ ଲୋକଙ୍କୁ ବି ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ପୋଲିସ ଅପିଲ କରିଛି, ଚୋର ଗୁଜବରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସନ୍ଦିଗ୍ଧକୁ ଲୋକେ ଧରୁଛନ୍ତି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ପୋଲିସ ରାତି ସାରା ପେଟ୍ରୋଲିଂ ଅଛି। ପୋଲିସର ନମ୍ବର ସବୁ ଗାଁରେ ଦିଆହେଇଛି। ଯେତେବେଳେ ବି ଯାହାକି ସେମାନେ ଦେଖିବେ କିଛି ସସ୍ପିସିୟସଲି, ତାହେଲେ ତାଙ୍କୁ ଅଟକେଇକିରି ପୋଲିସ ଥାନାକେ ଫୋନ୍ କରିବେ। ଆମେ ତାର ଉପରେ ତଦନ୍ତ କରିକିରି ଆକ୍ସନ୍ ନେବୁ।
ଚୋରି ଡକାୟତି ହେଉନି କହିଲେ ଭୁଲ ହେବ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ବିଶ୍ୱାସ କରି ଲୋକେ ରାତି ଉଜାଗର ନ ହେବାକୁ ପୋଲିସ ଦେଇଛି ପରାମର୍ଶ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।